ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ପିଲାମାନେ, ଆଜି ଆମେ ଓଡିଆ ଦରଖାସ୍ତ ଲିଖନରେ ସାମିଲ ହେବା। ଓଡିଆ ଦରଖାସ୍ତ ଲିଖନ 1 ନମ୍ବର, ଅନୁପସ୍ଥିତ ଦିନଗୁଡ଼ିକର ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ମାନନୀୟ ପ୍ରଥମେ ଲେଖିବ, ତାପରେ କମାଟିଏ ଦେବ, ତାପରେ ଲେଖିବ ଶ୍ରୀଯୁକ୍ତ, ତମ ସ୍କୁଲର ନାମ, ଧର ବାରଙ୍ଗ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଯଦି ପ୍ରଧାନ ଶିକ୍ଷୟିତ୍ରୀ ଲେଖିବ ପ୍ରଧାନ ଶିକ୍ଷୟିତ୍ରୀ, କମା ଦେବ, ତଳକୁ ଲେଖିବ ମହୋଦୟ ଡଟ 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 ସମୀପେଷୁ, ପୂର୍ଣ୍ଣଚ୍ଛେଦ ଦେବ। ତାପରେ ବ୍ରାକେଟ୍ ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତା ତଳକୁ ବିଷୟ ଲେଖିବ, କ'ଣ ପାଇଁ ଦେଉଛ ନା ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ତାପରେ ବିଷୟବସ୍ତୁକୁ ଯିବ। ମହାଶୟ, କମା ଦେବ। ଯଦି ପ୍ରଧାନ ଶିକ୍ଷୟିତ୍ରୀ ହେବ ତେବେ ଲେଖିବ ମହାଶୟା, କମା ଦେବ। ବିନମ୍ରତାର ସହିତ ନିବେଦନ କରୁଛି କି, ଏଇଟା ସାଧାରଣ ଭାବରେ ଲେଖିବ, ନଚେତ୍ ତା ବଦଳରେ ଲେଖିପାରିବ ନିବେଦନର ଅଭିପ୍ରାୟ ଏହି କି। ଏ ଦୁଇଟାରୁ ଯେକୌଣସି ଗୋଟିଏ ତୁମେ ସିଲେକ୍ସନ୍ କରିବ। ତାପରେ ଲେଖିବ ମୁଁ ତା ନିର୍ଦ୍ଦିଷ୍ଟ ତାରିଖରୁ ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ, ଧର ମୁଁ ତା 3/3/2020 ରିଖ ଠାରୁ 5/3/2020 ରିଖ ପର୍ଯ୍ୟନ୍ତ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲି। ତୁମକୁ ଅନ୍ୟ କୌଣସି କାରଣ ଥିଲେ ବି ଲେଖିପାରିବ। ତାପରେ ଲେଖିବ ତେଣୁ ଏହି ଯେତେ ଦିନ ଛୁଟି ନେଇଛ, ଧର 3 ଦିନ ଠାରୁ ଅଛି, ତେଣୁ ଏହି 3 ଦିନ ମୁଁ ବିଦ୍ୟାଳୟରେ ଉପସ୍ଥିତ ହୋଇପାରିଲି ନାହିଁ, କିମ୍ବା ଲେଖିବ ମୁଁ ବିଦ୍ୟାଳୟରେ ଯୋଗଦାନ କରିପାରିନଥିଲି। ଶେଷକୁ ଯିବ, ଏଣୁ ବିନୀତ ପ୍ରାର୍ଥନା କରେ କି, କମା ଦେବ, ଆପଣ ଦୟା ପରବଶ ହୋଇ ମୋତେ ଉପରୋକ୍ତ ଦିନଗୁଡ଼ିକ ଛୁଟି ପ୍ରଦାନ କଲେ ମୁଁ ଚିରୋପକୃତ ହେବି। ତା ତଳକୁ ଇତି ଲେଖିଲ, ତଳେ ଲେଖିବ ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ। ଏଠି ଛାତ୍ର ଅଛନ୍ତି ରମେଶ ମହାନ୍ତି, ତେଣୁ ନାଁ ଲେଖିଲ ରମେଶ ମହାନ୍ତି। ଯେକୌଣସି ଯେଉଁ ଶ୍ରେଣୀରେ ପଢ଼ିଥିବ ତା'ର ଶ୍ରେଣୀ ଲେଖିବ। ଏଠି ସପ୍ତମ ଶ୍ରେଣୀ ଲେଖା ହେଇଛି, ସପ୍ତମ ଶ୍ରେଣୀ, କମା ଦେବ, ରୋଲ୍ ନମ୍ବର ତୁମ ଲେଖିଲ ରୋଲ୍ ନମ୍ବର 8, ଗାର ଦେବ। ତାପରେ ଏପଟେ ଲେଖିବ ତୁମ ସ୍କୁଲର ନାମ, ଧର ବାରଙ୍ଗ ପ୍ରାଥମିକ ବିଦ୍ୟାଳୟ। ଯେଉଁ ତାରିଖ ଦିନ ତୁମେ ଯାଇ ସ୍କୁଲରେ ଦରଖାସ୍ତ ଦେଲ ସେ ତାରିଖଟି ପକାଇବ। ଏଠି 6/3/2020 ରିଖ। ଇଏ ଥିଲା ଏକ ମଡ଼େଲ ଦରଖାସ୍ତ ଲିଖନ, ଯାହାକୁ ଆଧାର କରି ତୁମେ ଛୁଟି ଦରଖାସ୍ତ ଲେଖିପାରିବ। ଏବେ ଆସ ଆମେ ଦ୍ୱିତୀୟ ଦରଖାସ୍ତରେ ସାମିଲ ହେବା। ଓଡିଆ ଦରଖାସ୍ତଲିଖନ 2, ଅବଶିଷ୍ଟ ପିରିୟଡ଼ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ। ସେଇଭଳି ଲେଖିଲ ଯେମିତି ଲେଖିଥିଲ, ମାନନୀୟ କମା ଶ୍ରୀଯୁକ୍ତ ବାରଙ୍ଗ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମା ମହୋଦୟ ଡଟ ଡଟ ସମୀପେଷୁ ପୂର୍ଣ୍ଣଚ୍ଛେଦ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଇଠି ବିଷୟଟି ଚେଞ୍ଜ କଲ, ଅବଶିଷ୍ଟ ପିରିୟଡ଼ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ତାପରେ ବିଷୟବସ୍ତୁ ଚାଲ, ମହାଶୟ କମା ଦେଲ, ବିନମ୍ରତାର ସହିତ ନିବେଦନ କରୁଛି କି କିମ୍ବା ନିବେଦନର ଅଭିପ୍ରାୟ ହେଇକି ମୋର ଭୀଷଣ ମୁଣ୍ଡ ବ୍ୟଥା ହେଉଥିବାରୁ କିମ୍ବା ଅନ୍ୟ ଯେକୌଣସି କାରଣ, ମୋର ଭୀଷଣ ପେଟ କାଟୁଥିବାରୁ ମୁଁ ଶ୍ରେଣୀରେ ବସି ଆଜି ଅଧ୍ୟୟନ କରିବାକୁ ଅକ୍ଷମ ଅଟେ। ତଳେ ଲେଖିବ ଏଣୁ ବିନୀତ ପ୍ରାର୍ଥନା କରେ କି କମା ଆପଣ ଦୟା ପରବଶ ହୋଇ ମୋତେ ଆଜି ଚତୁର୍ଥ ପିରିୟଡ଼ ଠାରୁ ଛୁଟି ପ୍ରଦାନ କଲେ ମୁଁ ଚିରଉପକୃତ ହେବି। ତୁମେ ଯେଉଁ ପିରିୟଡ଼ ଠାରୁ ଛୁଟି ଚାହୁଁଥିବ ସେଇ ପିରିୟଡ଼ଟି ଚତୁର୍ଥ ପିରିୟଡ଼ ଜାଗାରେ ଲେଖିପାରିବ, ପଞ୍ଚମ ପିରିୟଡ଼ କି ଦ୍ୱିତୀୟ ପିରିୟଡ଼ ଯାହା ଥିବ। ଶେଷରେ ସେମିତି ଲେଖିଲ ଯେମିତି ପୂର୍ବ ଦରଖାସ୍ତରେ ତୁମେ ଲେଖିଥିଲ, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ରମେଶ ମହାନ୍ତି, ସପ୍ତମ ଶ୍ରେଣୀ, ରୋଲ୍ ନମ୍ବର 8। ଏପଟେ ଲେଖିଲ ତୁମ ସ୍କୁଲ ନାଁ ବାରଙ୍ଗ ପ୍ରାଥମିକ ବିଦ୍ୟାଳୟ, ଯେଉଁ ତାରିଖରେ ଦରଖାସ୍ତ ଦେଲ ସେ ତାରିଖଟି ପକାଇଲ। ଏଠି ତା 6/3/2020 ଲେଖ। ଇଏ ଥିଲା ଦ୍ୱିତୀୟ ମଡ଼େଲ ଦରଖାସ୍ତ ଲିଖନ। ଏବେ ଆମେ ଦରଖାସ୍ତ 3କୁ ଯିବା। ଦରମା ଛାଡ଼ କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ। ସେଇଭଳିଆ ଲେଖିବ, ମାନନୀୟ ଶ୍ରୀଯୁକ୍ତ ବାରଙ୍ଗ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କମା ମହୋଦୟ ଡଟ ଡଟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଇଟା ଷ୍ଟାଣ୍ଡ ପଏଣ୍ଟ ରଖିଲ ସବୁବେଳେ। ବର୍ତ୍ତମାନ ଆସ ବିଷୟକୁ ଯିବା। ଦରମା ଛାଡ଼ କରିବା ନିମନ୍ତେ ଦରଖାସ୍ତ। ମହାଶୟ କମା ବିନମ୍ରତାର ସହିତ ନିବେଦନ କରୁଛି କି, କିମ୍ବା ନିବେଦନ ଅଭିପ୍ରାୟ ହେଇକି, ଯାହା ତୁମେ ଭାବିଥିବ ଠିକ୍ ଲେଖିବ। ମୁଁ ଆପଣଙ୍କ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର। ମୋ ବାପା ହରିହର ପ୍ରଧାନ ଜଣେ ଗରିବ ଲୋକ ଅଟନ୍ତି। ତାଙ୍କର କୌଣସି ଚାଷ ଜମି ନାହିଁ। ସେ ପରଦୁଆରେ ମୂଲ ଲାଗି ଆମର 5 ଜଣିଆ ପରିବାରକୁ ଦୁଃଖ କଷ୍ଟରେ ଚଳାଉଛନ୍ତି। ସେ ମୋର ଦରମା ଦେବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଏଇ ଯେଉଁ କାରଣଟା ଆମେ ଦେଲୁ, ତୁମେ ତୁମର ଯେକୌଣସି କାରଣ ଦେଇପାରିବ। ତୁମେ କାହିଁକି ଦରମା ଛାଡ଼ ଚାହୁଁଛ? କାରଣ ତାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ସେଇଭଳି ଏକ କାରଣ ଲେଖିକି ତୁମେ ଏଠାରେ ସଂଯୋଜନା କରିବ। ତାପରେ ଅନ୍ତିମ ସୋପାନରେ ସେଇଭଳିଆ ଲେଖିବ, ଏଣୁ ବିନୀତ ପ୍ରାର୍ଥନା କରେ କି କମା, ଆପଣ ଦୟା ପରବଶ ହୋଇ ମୋର ପୁରା ଦରମା ଛାଡ଼ କଲେ ଆପଣଙ୍କ ପାଖରେ ମୁଁ ଚିରୋପକୃତ ହେବି। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର ରାଜୁ ପ୍ରଧାନ, ଅଷ୍ଟମ ଶ୍ରେଣୀ, ରୋଲ ନମ୍ବର 5। ଏପଟେ ତୁମ ସ୍କୁଲ ନାଁ ଲେଖିଲ ବାରଙ୍ଗ ପ୍ରାଥମିକ ବିଦ୍ୟାଳୟ, ତା 7/4/2020 ଲେଖ। ଇଏ ଥିଲା ଆମର ତିନୋଟି ମଡ଼େଲ ଦରଖାସ୍ତ ଲିଖନ। ଆଜି ଏତିକି, ପୁଣି ଆଗାମୀ ଶ୍ରେଣୀରେ ସାମିଲ ହେବା। ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।